ରାଜନୀତିରେ ମାତ୍ର 7 ବର୍ଷର ଯାତ୍ରା, କିନ୍ତୁ ବେଶ୍ ପ୍ରଭାବୀ। ଅଗ୍ନି ଭଳି ଅଗ୍ନିମିତ୍ରା। ପଶ୍ଚିମବଙ୍ଗରେ ବିଜେପିର ମହିଳା ବ୍ରିଗେଡକୁ ନେଇ ସେ ମମତାଙ୍କୁ ଦେଇଥିଲେ ଚକମା। ଫ୍ୟାସନ ଡିଜାଇନରରୁ ଏଣ୍ଟରପ୍ରିନିୟର, ତାପରେ ରାଜନୀତି, ଆଉ ଏବେ ଉପମୁଖ୍ୟମନ୍ତ୍ରୀ। ଦଳରେ ଯେମିତି ପ୍ରଭାବୀ, ଜନତାଙ୍କ ମଧ୍ୟରେ ବି ସେମିତି ପତିଆରା। ଦକ୍ଷିଣ ଆସନସୋଲର ଦୁଇବାର ବିଧାୟିକା। ନିଜର ବ୍ୟକ୍ତିତ୍ୱ ପାଇଁ ସେ ବେଙ୍ଗଲରେ କେବଳ ବିଜେପିର ଫେସ୍ ନୁହନ୍ତି, ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀର ଦାବିଦାର। ତେବେ ଦଳ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିଛି, ସୁଯୋଗ ବି ଦେଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ହୋଇଛି। 207 ଆସନ ଜିତି ଦଳ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ମମତା ବାନାର୍ଜୀଙ୍କ 15 ବର୍ଷର ଶାସନର ଅନ୍ତ ଘଟାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଘୋଷଣା ହୋଇସାରିଥିବା ବେଳେ ରାଜ୍ୟ ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ନିଶିତ ପ୍ରାମାଣିକ ଏବଂ ଅଗ୍ନିମିତ୍ରା ପଲ। କିନ୍ତୁ ବେଙ୍ଗଲର ପ୍ରଥମ ବିଜେପି ସରକାରରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଅଗ୍ନିମିତ୍ରା ପଲ। ଦକ୍ଷିଣ ଆସନସୋଲ ଦକ୍ଷିଣ ଆସନରେ ଟିଏମସିର ତାପସ ବାନାର୍ଜୀଙ୍କୁ 40,839 ଭୋଟରେ ପରାସ୍ତ କରିଛନ୍ତି ଅଗ୍ନିମିତ୍ରା। ରାଜନୀତିକୁ ଆସିବା ପୂର୍ବରୁ ଅଗ୍ନିମିତ୍ରା ଥିଲେ ବଲିଉଡର ଜଣେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର। ଗ୍ଲାମର ଦୁନିଆରୁ ବାହାରି ପଶ୍ଚିମବଙ୍ଗର ଉପମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଅଗ୍ନିମିତ୍ରାଙ୍କ ଯାତ୍ରା ବେଶ୍ ରୋଚକ। 25 ନଭେମ୍ବର 1974 ମସିହା ଆସନସୋଲର ଏକ ସମ୍ଭ୍ରାନ୍ତ ଡାକ୍ତର ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଗ୍ନିମିତ୍ରା। ବାପା ଡକ୍ଟର ଅଶୋକ ରାୟ ଜଣେ ପ୍ରସିଦ୍ଧ ଶିଶୁ ରୋଗ ବିଶେଷଜ୍ଞ। ଲୋରେଟୋ କନଭେଣ୍ଟରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ଡାକ୍ତର କିମ୍ବା ଇଞ୍ଜିନିୟର ହେବାକୁ ଚାହୁଁଥିଲେ ଅଗ୍ନିମିତ୍ରା, କିନ୍ତୁ ବାଟ ଥିଲା ଅଲଗା। 1994ରେ ସେ ବନୱାରୀଲାଲ ଭାଲୋଟିଆ କଲେଜରୁ ବିଜ୍ଞାନରେ ସ୍ନାତକ କଲେ। ତାପରେ 1997ରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା, ଯାଦବପୁର ୟୁନିଭର୍ସିଟିରୁ ଏମବିଏ ବି କରିଛନ୍ତି ଅଗ୍ନିମିତ୍ରା। 90 ଦଶକର ଶେଷ ଭାଗରେ ସେ ନିଜର ବ୍ରାଣ୍ଡ ଆଇଏନଜିଏ ଆରମ୍ଭ କରିଥିଲେ। ଖୁବ୍ କମ୍ ଦିନରେ ସେ କୋଲକାତାର ସବୁଠାରୁ ସଫଳ ଡିଜାଇନର ପାଲଟିଗଲେ। ଶ୍ରୀଦେବୀ, ମିଥୁନ ଚକ୍ରବର୍ତ୍ତୀ, କାଜଲ ଏବଂ ଇଶା ଦେଓଲଙ୍କ ଭଳି ବଲିଉଡ ତାରକାଙ୍କ ପାଇଁ ସେ ପୋଷାକ ଡିଜାଇନ କରୁଥିଲେ। ଜଣେ ସଫଳ ଉଦ୍ୟୋଗୀ ପାର୍ଥ ପଲଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ବୃତ୍ତିଗତ ଜୀବନରେ ସଫଳତାର ଶୀର୍ଷରେ ଥିଲେ ବି ଅଗ୍ନିମିତ୍ରାଙ୍କ ମନରେ ଏକ ଶୂନ୍ୟସ୍ଥାନ ଥିଲା। ସମାଜ ପାଇଁ କିଛି କରିବାର ଗଭୀର ଇଚ୍ଛା ତାଙ୍କୁ ଏହି ଗ୍ଲାମର ଦୁନିଆରୁ ଟାଣି ଆଣିଥିଲା ରାଜନୀତିର ଖରାତରା ଭିତରକୁ। ତାପରେ ଆରମ୍ଭ ହେଲା ଜଣେ ଭୂମିପୁତ୍ରୀର ନୂଆ ଅଧ୍ୟାୟ। ମାଟି ସହ ଯୋଡ଼ି ହେବା ପାଇଁ ସେ ପଶ୍ଚିମବଙ୍ଗର ସାମାଜିକ ସ୍ଥିତିକୁ ଅତି ନିକଟରୁ ଅଧ୍ୟୟନ କଲେ। 2019 ମସିହାରେ ବିଜେପିରେ ଯୋଗଦେଲେ। ତାଙ୍କର ପ୍ରଭାବ ପୁରା ଦଳର ମନୋଭାବ ଉପରେ ପଡ଼ିଲା ଖୁବ୍ ଶୀଘ୍ର। ତାଙ୍କୁ ଦଳର ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ମିଳିଲା। 2021 ବିଧାନସଭା ନିର୍ବାଚନରେ ଦକ୍ଷିଣ ଆସନସୋଲ ବିଧାନସଭା ଆସନରେ ସେ ପ୍ରଥମ ଥର ଲଢ଼ିଲେ, ଆଉ ଏକ କଡ଼ା ଟକ୍କରରେ ଟିଏମସିର ବହୁ ଚର୍ଚ୍ଚିତ ନେତ୍ରୀ ସାୟନୀ ଘୋଷଙ୍କୁ ହରାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟିକା ହେବା ପରେ ଅବୈଧ ବାଲି ଖାଦାନ, ଜବରଦଖଲ ଏବଂ ସବୁଠାରୁ ବଡ଼ କଥା, ପଶ୍ଚିମବଙ୍ଗରେ ହେଉଥିବା ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ସେ ଦିଦିଙ୍କ ତୃଣମୂଳ ସରକାର ବିରୋଧରେ ଗର୍ଜିଲେ। ବଙ୍ଗଳାରେ ସେ ବିଜେପିର ମହିଳା ଶକ୍ତିର ଏକ ନିର୍ଭୀକ ଚେହେରା ପାଲଟିଗଲେ। ଯଦିଓ 2022 ଏବଂ 2024ରେ ଦୁଇଟି ଲୋକସଭା ଉପନିର୍ବାଚନ ଏବଂ ନିର୍ବାଚନରେ ସେ ହାରିଗଲେ, କିନ୍ତୁ ତାହା ତାଙ୍କୁ ରୋକିପାରି ନଥିଲା। 2026 ନିର୍ବାଚନରେ ତାଙ୍କ ପ୍ରଚାରର ମୁଖ୍ୟ ପ୍ରସଙ୍ଗ ଥିଲା ଶିଳ୍ପର ବିକାଶ ଏବଂ ମହିଳା ସୁରକ୍ଷା। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ ତାଙ୍କୁ ଦେଲା ରେକର୍ଡ ମାର୍ଜିନରେ ବିଜୟ। ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଛି। ତେବେ ଅଗ୍ନିମିତ୍ରାଙ୍କର କେତେ ସମ୍ପତ୍ତି? 2026 ନିର୍ବାଚନୀ ସତ୍ୟପାଠ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ହେଉଛି 3.9 କୋଟି ଟଙ୍କା। ଏଥିରେ 2.6 କୋଟି ଟଙ୍କାର ଚଳନ୍ତି ସମ୍ପତ୍ତି ଏବଂ 1.3 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଯେତେବେଳେ କି ତାଙ୍କ ଉପରେ ପ୍ରାୟ 1.2 କୋଟି ଟଙ୍କାର ଋଣ ବି ରହିଛି। ବିନା କୌଣସି ଦୁର୍ନୀତି ଅଭିଯୋଗରେ ଏକ କ୍ଲିନ୍ ଇମେଜ୍ ରଖିଥିବା ଅଗ୍ନିମିତ୍ରା ଏବେ ନୂଆ ସରକାରରେ ପଶ୍ଚିମବଙ୍ଗର ବିକାଶର ଏକ ବଡ଼ ଦାୟିତ୍ୱ ମୁଣ୍ଡାଇବେ। ମଡେଲିଂ ଓ ଫ୍ୟାସନ ଦୁନିଆରୁ ବାହାରି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଯାତ୍ରା ନୂଆ ପିଢ଼ିର ଯୁବତୀମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ପ୍ରେରଣା।